ମନରେଗାରେ ହୋଇଛି ଦୁର୍ନୀତି, ଏକଥା ଆମେ କହୁନୁ, ଏକଥା କହୁଛନ୍ତି ଗ୍ରାମବାସୀ। ଅନଲାଇନ୍ ତଥ୍ୟ ସୂଚନା ଅନୁସାରେ ମାତ୍ର 15 ଟ୍ରିପ୍ ମାଟି ପଡ଼ି 1,03,000 ଟଙ୍କା ଅର୍ଥ ହଡ଼ପ ହୋଇଥିବା ଯାହା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏ ଘଟଣାଟା ଘଟିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଦୁବସାହି ଗ୍ରାମରେ ଥିବା ଗୟାପ୍ରସାଦ ଉଚ୍ଚ ବିଦ୍ୟାଳୟରେ, ଯେଉଁଠାରେ କି ଖେଳ ପଡ଼ିଆ ନାମରେ ଆନୁମାନିକ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସରକାର ସ୍ୟାଙ୍କସନ୍ କରିଥିଲେ। ମାତ୍ର 15 ଟିପ୍, ଯାହାର ଆନୁମାନିକ 8,000 ଟଙ୍କାର ମାଟି ପକାଇ 1,03,000 ଟଙ୍କାର ଅର୍ଥ ହଡ଼ପ ହୋଇଥିବା ସିଧାସିଧି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଆମ ସହିତ ଅଛନ୍ତି କିଛି ଗ୍ରାମବାସୀ, ଆମେ ସିଧାସଳଖ କଥା ହେବା।
ଏଇ ଯେଉଁ ଦୁବସାହି ଗୟାପ୍ରସାଦ ଉଚ୍ଚ ବିଦ୍ୟାଳୟରେ ଖେଳ ପଡ଼ିଆ ପାଇଁ, ଖେଳ ପଡ଼ିଆରେ ମାଟିର ଆବଶ୍ୟକତା, ଯେହେତୁ ବନ୍ୟା ଅଞ୍ଚଳ, ତେଣୁ ମାଟି ଆମର କଥା ହେଇଥିଲା ଜବ୍ କାର୍ଡ଼ରେ ଆମେ ମାଟି ଖୋଳି ଏଠି କାମ କରାଯିବ। କିନ୍ତୁ ଆଜ୍ଞା, ଏଠି ଏଇ 15ରୁ 20 ଟ୍ରାକ୍ଟର ସାହାଯ୍ୟରେ ମାଟି ପଡ଼ିବା ପରେ କାର୍ଯ୍ୟ ବନ୍ଦ ଥିଲା। ଏବେ ଆମେ ଯାହା କାଗଜପତ୍ର ଦେଖୁଛୁ, 1,03,865 ଟଙ୍କା ସିଧା ଜବ୍ କାର୍ଡ଼ ଆକାଉଣ୍ଟକୁ ଯାଇଛି। ଯେଉଁ ଜବ୍ କାର୍ଡ଼ମାନଙ୍କର ମାନେ କୌଣସି କାମ ହେଇନାହିଁ ବା କୌଣସି ଜବ୍ କାର୍ଡ଼ରେ କାମ ନ ହେଇ 1,03,865 ଟଙ୍କା ବିଲ୍ ଏଠି ଯାଇଛି। ଏଠି ଆମର ସରପଞ୍ଚ, ଜିଆର୍ଏସ୍, ଜେଇ ଏମାନଙ୍କର ମଧୁଚନ୍ଦ୍ରିକାରେ ଏଠି ଗୋଟେ ମହା ଦୁର୍ନୀତି ହେବା ପାଇଁ ଯାଉଛି ଏନ୍ଆର୍ଜିଏସ୍ରେ। ତେଣୁ ଆଜି ଆମେ ଗ୍ରାମବାସୀମାନେ, ୱାର୍ଡ଼ ସଭ୍ୟ ସମସ୍ତେ ପ୍ରତିବାଦ କରି ଆମେ ଧାରଣାରେ ବସିଥିଲୁ। ଆମେ ଏଇ କାର୍ଯ୍ୟକୁ ଆଜି ଓଟିଭି ମାଧ୍ୟମରେ ଆମେ ଲୋକଙ୍କୁ ଜଣାଉଛୁ, ପ୍ରଶାସନକୁ ଜଣାଉଛୁ, ୟାର ତଦାରଖ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆପଣ ଶୁଣୁଥିଲେ ଯେଉଁ ଭାଇ କହୁଥିଲେ ଯେ 8,000 ଟଙ୍କା ମାଟିକୁ 1,03,000 ଟଙ୍କା ହଡ଼ପ କରାଯାଇଛି, କାରଣ ଏନ୍ଆର୍ଜିଏସ୍କୁ ଖୁଲମ ଖୁଲା ସରକାରୀ ନିୟମକୁ ଉଲ୍ଲଂଘନ କରାଯାଇ ଏଠାରେ ଟ୍ରାକ୍ଟର ସାହାଯ୍ୟରେ ମାଟି ପଡ଼ୁଛି ଏବଂ ଏହାକୁ ପ୍ରତିବାଦ ଅଭିନୟ ଉପାୟରେ ପ୍ରତିବାଦ କରିଛନ୍ତି ୱାର୍ଡ଼ ସଭ୍ୟ। ଆମେ ସିଧାସଳଖ ମଧ୍ୟ ତାଙ୍କ ପାଖରୁ କଥା ହେବା। ସେ ନାଲି ଫିତା ମାରି ଗେଟ୍ ବନ୍ଦ କରିଛନ୍ତି ଏବଂ ଲେଖିଦେଇଛନ୍ତି ଯେତେ ପର୍ଯ୍ୟନ୍ତ ଏହାର ସ୍ଥାୟୀ ସମାଧାନ ନ ହେବ ସେ ପର୍ଯ୍ୟନ୍ତ ଏଠାରେ କାମ ବନ୍ଦ ରହିବ। ଆମ ସହିତ ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି ୱାର୍ଡ଼ ସଭ୍ୟ। ଭାଇ, କ'ଣ କହିବେ?
ମୁଁ ଶ୍ରୀ ରାମକୃଷ୍ଣ ଖମାରୀ, ଦୁବସାହି ଗ୍ରାମର ୱାର୍ଡ଼ ସଭ୍ୟ।
ଆପଣ କାହିଁକି
ଲାଲ ପତାକା ମାରିଛି। ଆମର ଜିଆର୍ଏସ୍ 1,03,865 ଟଙ୍କା ହଡ଼ପ କରିଛନ୍ତି 20 ଟିପି ମାଟି ପକାଇ। ସରପଞ୍ଚକୁ ୟା ବାବଦରେ କହିଲାକୁ ସରପଞ୍ଚ କହିଲେ ମୁଁ ଏ ବିଷୟରେ ମୋର କିଛି ମାଷ୍ଟର ପ୍ଲାନ୍ ନାହିଁ। ଜେଇକି ମଧ୍ୟ ମୁଁ କହିଲି, ଜେଇ ବି କିଛି ଏହାର ତଦନ୍ତ କଲେ ନାହିଁ। ସେଇଥିପାଇଁ ଆମେ ସ୍କୁଲ ପାଖରେ ଧାରଣା ଦେଇଛୁ, ନାଲି ପତାକା ବାନ୍ଧିଛୁ।
ଆପଣ ଶୁଣୁଥିଲେ ଯେ ବିଭାଗୀୟ ଅଫିସର, କନିଷ୍ଠ ଯନ୍ତ୍ରୀ, ଜିଆର୍ଏସ୍ ଏବଂ ସରପଞ୍ଚର ମଧୁଚନ୍ଦ୍ରିକା ବଳରେ 8,000 ଟଙ୍କାର ମାଟିକୁ 1,03,000 ଟଙ୍କା ଉଠିଛି। ମୋ ସହଯୋଗୀକୁ ସିଧାସଳଖ ଚିତ୍ର ଦେଖାଇବି, ଯେଉଁ ମାଟି 8,000 ଟଙ୍କା ପଡ଼ିଛି ସେ ମାଟିର ଚିତ୍ର ସେ ଦେଖାଇବେ। ଯେଉଁ 15ରୁ 20 ଟ୍ରିପ୍ ଟ୍ରାକ୍ଟର ସାହାଯ୍ୟରେ ମାଟି ପକାଇ 1,03,000 ଟଙ୍କା ଉଠାଯାଇଛି। ଏହାର ପ୍ରତିବାଦ କଲାରୁ ବିଭାଗୀୟ ଅଫିସର କୌଣସି କର୍ଣ୍ଣପାତ ଦେଉନାହାନ୍ତି। ଆମ ସହିତ ମଧ୍ୟ ଆଉ ଜଣେ ଭାଇ ଅଛନ୍ତି ଗ୍ରାମବାସୀ, ସିଧାସଳଖ ଆମେ ତାଙ୍କ ପାଖରୁ ମଧ୍ୟ କଥା ହେବା। ସେ ମଧ୍ୟ ଜବ୍ କାର୍ଡ଼ଧାରୀ, କିନ୍ତୁ ତାଙ୍କ ଆକାଉଣ୍ଟର ସେ ବାରମ୍ବାର ଆବେଦନ କଲେ ମଧ୍ୟ ଜବ୍ କାର୍ଡ଼ରେ ତାଙ୍କୁ କୌଣସି କାମ ଦିଆଯାଉ ନାହିଁ। ଭାଇ, କ'ଣ କହିବେ, କ'ଣ?
ମୋ ନାମ ସୁଶାନ୍ତ ଘରେ, ଘର ଦୁବସାହି, ଗୁଣସର୍ଦା ପଞ୍ଚାୟତର। ଆମର ଗୟାପ୍ରସାଦ ହାଇସ୍କୁଲରେ ମାଟି ପଡ଼ିବାର ଥିଲା ଜବ୍ କାର୍ଡ଼ରେ, ତାଙ୍କ ଜବ୍ କାର୍ଡ଼ରେ କି ଆମର ଜବ୍ କାର୍ଡ଼ରେ ଏଠି କାମ ହେଇନାହିଁ। ଟ୍ରାକ୍ଟର ସାହାଯ୍ୟରେ 15ରୁ 20ଟି ମାଟି ପକାଇ 1,03,865 ଟଙ୍କା ସେମାନେ ଉଠାଇ ନେଇଛନ୍ତି। ସରପଞ୍ଚକୁ ପଚାରିବାରୁ ସରପଞ୍ଚ କହିଲେ ମୋର ଏଥିରେ କିଛି କାମ, ମୋର ହସ୍ତକ୍ଷେପ ନାହିଁ। ଆମେ ଜିଆର୍ଏସ୍କୁ ପଚାରିଲୁ, ଜିଆର୍ଏସ୍ କହିଲେ ତାଙ୍କର କାମ ହେଇଛି, ମୁଁ ପଇସା ଛାଡ଼ିଛି, ତୁମେ ମୋର କ'ଣ କରିବ କର। ସୁଶାନ୍ତ ବାରିକ, ସିଆରି ତାଙ୍କ ଘର। ତାଙ୍କୁ ପଚାରିବାରୁ ସେ କହିଲେ ମୋର କିଛି ତୁମେ କରିପାରିବନି, ତୁମେ କର। ମୁଁ କହିଲି ତୁମର ପାପର କଳସୀ ଭର୍ତ୍ତି ହେଇଯାଇଛି, ତୁମେ କାଲିକି ଏ ସିଟ୍ରେ ଆଉ ନଥିବ। ସେଥିପାଇଁ ସେ ମୋ ସାଥିରେ ଚ୍ୟାଲେଞ୍ଜ ମାରିଛନ୍ତି ଯେ ମୋର କିଛି ଆପଣମାନେ
ଆପଣ ସିଧାସଳଖ ଶୁଣୁଥିଲେ ଯେ ମଧ୍ୟ ଜିଆର୍ଏସ୍ ମଧ୍ୟ ସ୍ଥାନୀୟ ଗ୍ରାମବାସୀକୁ ମଧ୍ୟ ଧମକ ଦେଇଛନ୍ତି ଏବଂ ଟଙ୍କା ହଡ଼ପର ଅଭିଯୋଗ ବିଭାଗୀୟ ଅଫିସରଙ୍କୁ ବାରମ୍ବାର କଲେ ମଧ୍ୟ ସେ କୌଣସି କଥା ଶୁଣୁନାହାନ୍ତି। ତେବେ ଦେଖିବାକୁ ବାକି ରହିଲା ଏଇ ଏନ୍ଆର୍ଜି ମହାଘୋଟାଲାର କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଦୋବସାହିରୁ ଅଜିତ କୁମାର ଦାସ, ଓଟିଭି।